ପୁରା ଚମ୍ପିଆନ ହେବା ଚକ୍କରରେ ଅଛି। ସାର୍ ଟିକେ ଯାଆନ୍ତୁ। ଗଲେ କି ଲମ୍ବୋଦର ସାର୍?
ହୁଁ, ଲମ୍ବୋଦର ଅଛନ୍ତି।
ଅଛନ୍ତି ତ?
ଏଠି ଅଛନ୍ତି।
Ready, ready, 1, 2।
ଚକ୍ର ପାରିଲାନି ଆଉ ରହିଗଲା।
ଚକ୍ର ଫାଷ୍ଟ ହେଇଛି। ହଁ, ଫାଷ୍ଟ ହେଇଗଲା ନା?
କିଏ ହେଲା ଫାଷ୍ଟ? କିଏ ହେଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ? ତୁ ନା କହୁଛି ସାର୍।
ତୋର କ'ଣ ବେ? କ'ଣଟା ଏଟା? ସେପରେଟ୍ ଅଖା ଦୌଡ଼ ଜୁନିୟର ତ? ତୋ ନାଁ କ'ଣ? କୋଉ କ୍ଲାସ୍?
ଅନ୍ତ, ତୁ ବସ୍ତା ଦୌଡ଼ ଦୌଡ଼ିଲୁନୁ, ଖାଲି ତାଲା ଭାଙ୍ଗିବୁ ପିଲାଙ୍କର।
ଆଁ?
ମନା କରିଦେଲା ଲମ୍ବୋଦର ସାର୍।
କି ବୋଲି?
ଏହା ଥାଉ, ମୋବାଇଲରେ ବଜାଇ ଦେବା ବୋଲି ଇଏ କରିଦେବେ।
ଗୀତ ମନା କରୁଛ, ଆଉ ତାହେଲେ ଲାଭଟା କ'ଣ?
ମନା ନାହିଁ ଆଉ।
ଗୀତଟା ବାଜିନା ସିନା ଟିକେ ନାଚ ଗୀତ ହବ। ଯା ଡାକ ଯା, ତୁ ନା ଯିବୁ ଯା। ସାର୍ କହିଛନ୍ତି ଯା କହିବୁ ଯା। ଧଳାଟାକେ ପୁଛି ହବ ପାଟିଟା।
ରେଡ଼ି ହେଲେ ଏତିକି ଏତିକି ତ? ହାଁ।
ଏଇ ଏଇ ସାଇଡ ଆଉ ଟିକେ ସାଇଡ ଯା। ହଁ।
ଏତିକି ନା?
ସାଇଡ ଠିଆ ଗୋଟେ କରୁନ, ସିଧା ସିଧା ନ କରି। ଏବେ ଲାଇନରେ ଠିଆ ହବ।
ହୁଁ, ସାଢ଼େ ସାଢ଼େ।
ରେଡି, 1, 2। ଆସ ଆସ, କିଏ?
ଏ ଏଠି ଆସ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଠିକି ଆସ।
କିଏ ଫାଷ୍ଟ ହେଲ ତୁ? ଆଉ ଥରେ ରେଡି ହେଇଯାଅ, ସାଙ୍ଗେ ସାଙ୍ଗେ ସାରିଦେବା। ତୁ ଫାଷ୍ଟ, ଆଉ ସେକେଣ୍ଡ କିଏ ଭାଇ? ତୋ ନାଁ କ'ଣ? ତୋ ଫାଷ୍ଟ ହେଲା କିଏ? ନାଁଟା କ'ଣ? ମୁସ୍କାନ ମାଝି ଫାଷ୍ଟ, ଆଉ ସେକେଣ୍ଡ?
ସମୀର ନାୟକ।
ହଁ।
ସମୀର ନାୟକ।
ମୁସ୍କାନ ମାଝି କୋଉ କ୍ଲାସ୍?
ଚତୁର୍ଥ।
ଆଉ ସମୀର ନାୟକ?
ପଞ୍ଚମ।
ଆଉ ଥାର୍ଡ?
ଶହୀଦ ମୁଣ୍ଡା।
ଚାଲ।
ଫାଇନାଲ ରାଉଣ୍ଡ ହବ, ଚାଲ।
ଏଇ ସବୁ କୁଆଡ଼େ ଆସିକି ହାତ ହଲଉଛୁ, ଚାଲ।
ଏଇ ଏଟା ଫାଇନାଲ ରାଉଣ୍ଡ ହବ ଆଁ? ଆସମାନ ମାଝି କିଏ ଭାଇ?
ଛଅ ଜଣ, ଛଅ ଜଣ।
ଆସମାନ। ହଁ, ଚିନ୍ମୟ କୁମାର ମାଝୀ। ଭାଇ ଚିନ୍ମୟ କିଏ?
ଯାଉନ ଏଠିକି।
ଯା ଏଇ ପାଖକୁ ଯା। ସୁନୀଲ ମାଝୀ କିଏ? ମୁସ୍କାନ। ମୁସ୍କାନ ଚାଲ। ସମୀର ନାୟକ, ସାହିଦ ମୁଣ୍ଡା, ଛଅ ଜଣ ଅଛ। ୟାଙ୍କ ଭିତରେ ବର୍ତ୍ତମାନ ଫାଇନାଲ ହବ ଆଁ? ଦେଖବେ ସାହିଦ ତ ଭାଇ ତ ନାହିଁ, ତୁ ଗୋଟେ ପାର। ତାଳି ମାରିବ ନାହିଁ, ଖାଲି ଠିଆ ହେଇଛନ୍ତି। ସାର୍ ଯାଆନ୍ତୁ, ଏଟା ଫାଇନାଲ ରାଉଣ୍ଡ ଟିକେ ସେଇପଟକୁ ଯାଆନ୍ତୁ। ରେଡି? ଏଇ ଗ୍ଲୁକୋଜ ଖାଇଛ ତ ନା ଆଉ ଟିକେ ଖାଇବ? ଖାଇଛ ନା ଟିକେ
ଆସିଲେ ଖାଇବେ ଆଉ।
ଖାଇଛ ତ? ଆଉ ମାଗିବନି ଆସିଲେ ତ?
ଫାଇନାଲ ରାଉଣ୍ଡ ଆସିଲେ ଖାଇବେ ଆଉ। ଛଅ ଜଣ ଦିଆହବ ଆଉ।
ଆଉ ଆସିଲେ ମାଗିବ କି? ଆଉ ଥରେ ମାଗିବ କେବେ ନା ଖାଇଦେଇଛ?
ଆସିଲେ ଖାଇବେ ଆଉ।
ରେଡି, 1, 2। ଇଏ ଗୋଟେ ଏଇ ଭୀମସେନ ପୁଅଟା ବଡ଼ ଇଏ ଅଛି। ଗୋଟେ ହାତରେ ଆଗ ଧରିଛି କି ଗୋଟେ ଡେଇଁଛି ଯେମିତି ପଡ଼ିଥାନ୍ତା। ତୁ ପାରିଲୁନି କି ଗୋଟେ ବି? ଆଉ ତୁ ତ ଖାଲି ଲୁଚିକି ଯିବା ପାଇଁ ପାରିବୁ ଆଉ କା ତାଲା ଭାଙ୍ଗିବୁ ଆଉ ଛାତ ଉପରେ ଚଢିବୁ, ସେଇ ଗାରେ ଫାଷ୍ଟ ହେଇଯିବ ନି କି ବେ?
ଲୁଚିକି ଯିବ, କା ତାଲା ଭାଙ୍ଗିବ, ଏଇସବୁ କାମ।
ଆଁ ନାଇଁ କାଁ କହୁଛି ଆଉ ତୋ ବାପା।